ରାଜ୍ୟରେ 3025 ନୂଆ ଆକ୍ରାନ୍ତ ଚିହ୍ନଟ। 1,06,561ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। 11 ଜଣଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 666 ପଜିଟିଭ୍। ସେପଟେ ଦେଶରେ 24 ଘଣ୍ଟାରେ 819 ମୃତ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଅନ୍ତିମ ସଂସ୍କାର। 10 ରାଜାଜୀ ମାର୍ଗରେ ଚାଲିଛି ଶେଷ ଦର୍ଶନ। ପ୍ରଧାନମନ୍ତ୍ରୀ ଦେଲେ ଶ୍ରଦ୍ଧାଞ୍ଜଳି। ପ୍ରଣବଙ୍କ ବିୟୋଗରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା। ଟାପୁରେ ଫସିଛନ୍ତି ହାତୀ। ଅଙ୍ଗ ନଦୀରେ ବନ୍ୟା ପାଣି ଆସିଥିବାରୁ ପଦ୍ମପୁର ଘନାମାଲଠାରେ ଫସି ରହିଛନ୍ତି 4ଟି ହାତୀ। ବେଶୀ ପାଣି ଆସୁଥିବାରୁ ନଦୀ ପାର ହୋଇନପାରି ଘନାମାଲ ଜଙ୍ଗଲରେ ଅଟକିଛନ୍ତି ହାତୀପଲ। 6 ମାସ ପରେ ଖୋଲିଲା ବିଶ୍ୱ ଐତିହ୍ୟ କୋଣାର୍କର ସୂର୍ଯ୍ୟ ମନ୍ଦିର। ଏକକାଳୀନ ମନ୍ଦିର ଭିତରେ ପ୍ରବେଶ କରିପାରିବେନି 100ରୁ ଅଧିକ ପର୍ଯ୍ୟଟକ। ପାଳନ କରିବେ କୋଭିଡ ନିୟମ। ପାଣି କମୁଛି, ଦୁର୍ଦ୍ଦଶା ବଢୁଛି। ପୁରୀ ଧନୁଆ ନଦୀରେ ବନ୍ୟା ଯୋଗୁଁ ଭୁବନେଶ୍ୱର ନିମାପଡ଼ା ରାସ୍ତାରେ 4 ଫୁଟର ପାଣି। ବାଙ୍କିରେ ଲୋକଙ୍କ ନିଦ ହଜାଇଲାଣି ବନ୍ୟା ସ୍ଥିତି। ଜଗତସିଂହପୁରରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ପହଞ୍ଚିଲା କନକ ନ୍ୟୁଜ୍। ଚୀନର ନୂଆ ଚାଲ। ଅନୁପ୍ରବେଶ ଉଦ୍ୟମ ବିଫଳ ହେବା ପରେ ଏବେ କଥାବାର୍ତ୍ତାର ବାହାନା। ବିବାଦ ମାଧ୍ୟମରେ ଆଉ କିଛି ସମୟ ପରେ ସୁସୁଲରେ ଉଚ୍ଚସ୍ତରୀୟ ବୈଠକ। ସାରା ଦେଶରେ ଜେଇଇ ମେନ୍ ପରୀକ୍ଷା ଆରମ୍ଭ। 660ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 9 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟରେ ପ୍ରାୟ 38,000 ପିଲାଙ୍କ ପାଇଁ 26ଟି ପରୀକ୍ଷା କେନ୍ଦ୍ର। ସ୍ୱତନ୍ତ୍ର କୋଭିଡ ନିୟମ ସହ ଚାଲିଛି ପରୀକ୍ଷା।